ଅତି ଅନ୍ୟାୟ, ଅତି ଅନ୍ୟାୟ। ଗୋଟେ ଆପଣମାନେ ଯାହା ଭାବନ୍ତୁ, ବହୁ ପାଠ ପଢ଼ିଛନ୍ତି ଆପଣମାନେ, ଉଚ୍ଚଶିକ୍ଷିତ ସବୁ, କେତେ ଟଙ୍କା ପାଉଛନ୍ତି, କେତେ କଷ୍ଟ କରୁଛନ୍ତି ଆପଣମାନେ। ନଦୀ ନାଳ ନିଆଁ ପଡ଼ି, ଘର ପଡ଼ି, ବନ୍ୟା ବାତ୍ୟା, ନିଜେ ବିପଦକୁ ନିମନ୍ତ୍ରଣ କରି କେତେ ସାମ୍ବାଦିକ ମରିଗଲେଣି। ଆଜି ଜଙ୍ଗଲଠୁ ଆରମ୍ଭ କରି ପଶୁପକ୍ଷୀଠୁ ଆରମ୍ଭ କରି ଜଳସେଚନଠୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ନାଚ ଗୀତ, ଶିଳ୍ପ ଯଦି ଲୋକଲୋଚନକୁ ଆସୁଛି, ଭାରତର ବିକାଶ, ପୃଥିବୀର ବିକାଶ, ଓଡ଼ିଶାର ବିକାଶ ଆପଣମାନଙ୍କ ଜରିଆରେ। ଆପଣମାନଙ୍କୁ ଗୋଟେ ବାଡ଼େଇବା, ତେବେ କିଏ ଫେରେ ମହିଳା? ତେମେ ପ୍ରଡ୍ୟୁସର ହେଇପାର, ସେ ମୋ ସମୁଦ୍ର ପୁଅ, ଆମର ବସନ୍ତ ନାୟକଙ୍କ ପୁଅ, ସେ ଜଣେ ଭଲ ପ୍ରଡ୍ୟୁସର, ଭଲ ଆକ୍ଟର। ୟା ପରେ ତମେ ମହିଳା ସାମ୍ବାଦିକ ବାଡ଼େଇବ? ମୁଁ ଶୁଣିଲି ସେ ଭୁଲ ମାଗି ସାରିଲେଣି। ଯଦି ଭୁଲ ମାଗି ସାରିଲେଣି, ମୋ ମତରେ ଆଉ ଗୁଡ଼ାକ ତର୍ଜମା କରିବା ଉଚିତ ନୁହଁ, କେସ୍ ଫେସ୍ ହେବା ଉଚିତ ନୁହଁ। ତ ସେ ଭୁଲ ମାଗି ସାରିଲେଣି, ଆଉ କ'ଣ କରାଯାଇପାରେ? ଆଉ କ'ଣ ଜେଲ୍ ପୁରେଇଦେଲେ ସବୁ ହେଇଯିବ? ତେଣୁ ଆପୋଷ ସମାଧାନ କରିଦେଲେ ଭଲ।
କାହାକୁ ଭୁଲ ମାଗିଛନ୍ତି? କାହାକୁ ଭୁଲ ମାଗିଛନ୍ତି?
ତାକୁ
ସିଏ ତ ନିଜେ କହୁଛନ୍ତି ମତେ ଦେଖା ହେଇନାହାନ୍ତି, କିଛି କହିନାହାନ୍ତି।
କ'ଣ ମୁଁ ଏଇନା ତମର ସାମ୍ବାଦିକମାନେ କହିଲେ ସେ ଭୁଲ ମାଗି ସାରିଲାଣି ବୋଲି?
ଯିଏ ଭିକ୍ଟିମ ସେ ଥାନାରେ କାନ୍ଦୁଛି।
ଭିକ୍ଟିମ ଭୁଲ ମାଗିନାହାନ୍ତି, ତାହେଲେ କଡ଼ାକଡ଼ି ଭାବେ ଇନକ୍ୱାରି କରାଯାଉ, କଡ଼ାକଡ଼ି ଭାବେ ଆକ୍ସନ୍ କରାଯାଉ, କଡ଼ାକଡ଼ି ଭାବେ ନିୟମକୁ କାର୍ଯ୍ୟରେ ପରିଣତ କରାଯାଉ, ଆରେଷ୍ଟ କରାଯାଉ।
ନୋ, ସେ
ଯଦି ସେ ଭୁଲ ନ ମାଗିଛନ୍ତି ବୋଲି କହୁଛନ୍ତି, ମୁଁ ଶୁଣିଲି ଆପଣ ସାମ୍ବାଦିକ ଭାଇମାନେ କହିଲେ ଭୁଲ ମାଗିଦେଲେଣି। ମୁଁ ଯଦି ଭୁଲ ମାଗିଦେଲେଣି ତାହେଲେ ଛାଡ଼ିଦିଅ।
ଆଜ୍ଞା, ଜଣେ ସାମ୍ବାଦିକ ସୁନାବୁ, ଇଏ
ନା, ଏଇଟା ଠିକ୍ ନୁହଁ, ଏଇଟା ଏକଦମ ଭୁଲ। ନାଇଁ ନାଇଁ, ବିଲକୁଲ ଭୁଲ, ଏଇଟା ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ବହୁତ ଭୁଲ କରିଛନ୍ତି ସେ। ଗୋଟେ ମହିଳାକୁ ବାଡ଼େଇବା, ଜଣେ ସାମ୍ବାଦିକକୁ ବାଡ଼େଇବା ଅତି ଅନ୍ୟାୟ କରିଛନ୍ତି।
କଂଗ୍ରେସ କଣ ଷ୍ଟାଣ୍ଡ ରହିବ?
ଆଜି କଂଗ୍ରେସ ଯଦି ଆକ୍ସନ୍ ନ ନିଆଯିବ, ଚାପ ସମାଧାନ ନ ହେବ, ତାହେଲେ ଆମେ ସେ ସାମ୍ବାଦିକ, ତାଙ୍କ ନାଁ କ'ଣ,
ଦେବସ୍ମିତା।
ଦେବସ୍ମିତାକୁ 100 ଭାଗ ସହଯୋଗ କରିବୁ, ବିଚ୍ ରାସ୍ତା ଉପରେ ସହଯୋଗ କରିବୁ। କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇବ, ଏଥିରେ ସନ୍ଦେହ ନାହିଁ। ଆଜି ସୁଖର କଥା, ମୁଁ ଏଇନା ସଚିବାଳୟରୁ ଆଇଲି। ଆମର ମୁଖ୍ୟମନ୍ତ୍ରୀ ଯେ ମୁଖ୍ୟ ପରାମର୍ଶଦାତା, ତିନି ତାଲା ଉପରେ ସେ ଆଜି ଡାକି ଆଲୋଚନା କରି ସେ ନିଜେ କହିଲେ ନା, ଯେହେତୁ 162 ଗାଁକୁ ଫେରେଇ ଦିଆଯାଇଛି, ଏ 20 21ଟି ଗାଁକୁ ଫେରେଇ ଦିଆଯିବ। ସବୁ ରିପୋର୍ଟ ପଢ଼ିଲେ, ସବୁ ସେକ୍ରେଟାରୀ ସହିତ ଆଲୋଚନା କଲେ, କହିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ମତ ଲୋଡ଼ିବୁ, ଆପଣମାନଙ୍କର ସ୍ଥିତିବାନ ସମ୍ପତ୍ତି ଆପଣମାନେ ପାଇପାରିବେ, ଜଟଣୀ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ପୁରୀ ଅଞ୍ଚଳ, ତାର ବ୍ୟବସ୍ଥା କରିବୁ,
ସୁନାବୁ, ଆଉଥରେ ଯିବା ଯେ ମହିଳା ସାମ୍ବାଦିକଙ୍କୁ ନ୍ୟାୟ ଯଦି ନ ମିଳେ ତାହେଲେ କଂଗ୍ରେସର କଣ ଷ୍ଟାଣ୍ଡ ରହିବ?
ଆନ୍ଦୋଳନ କରିବୁ, ଘେରାଉ କରିବୁ, ସେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ବିଚ୍ ରାସ୍ତାକୁ ଓହ୍ଲେଇବୁ। କାଲି କଂଗ୍ରେସ ନିନ୍ଦାବାଦ କରିଛି, ପ୍ରୋଟେକ୍ସନ୍ ଦେଇଛି। ଆଜି ମଧ୍ୟ ମୋତେ ଭୁଲ ତଥ୍ୟ ଦିଆଯାଇ ତମେ ସାମ୍ବାଦିକମାନେ ଦେଲେ, ସେ ଭୁଲ ମାଗି ସାରିଲାଣି। ସେ ଯଦି ଭୁଲ ମାଗିନି ତାହେଲେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।